ଦେଶରେ ଏପର୍ଯ୍ୟନ୍ତ 29 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ କେରଳର 3 ଜଣ ସୁସ୍ଥ ହୋଇସାରିଲେଣି। ଅନ୍ୟ 26 ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଇଟାଲୀରୁ ଆସିଥିବା 16 ପର୍ଯ୍ୟଟକ। ଏମାନଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସବୁ କୋରୋନା ଆକ୍ରାନ୍ତ ବିଦେଶରୁ ଆସିଛନ୍ତି। ଦେଶ ବାହାରେ 17 ଜଣ ଭାରତୀୟ କୋରୋନାରେ ଆକ୍ରାନ୍ତ ଥିବା ନେଇ ରାଜ୍ୟସଭାରେ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କୋରୋନାକୁ ନ ଡରି ଏହାର ମୁକାବିଲାର ଆବଶ୍ୟକତା ରହିଛି। ଜନସାଧାରଣ ସଚେତନ ହେବା ସହ ଏହା ଯେଭଳି ନ ବ୍ୟାପେ ସେ ଦିଗରେ ସମସ୍ତେ ପଦକ୍ଷେପ ନେବା ଆବଶ୍ୟକ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ କୋରୋନା ଏଡ଼ାଇବା ଲାଗି ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ଦିଲ୍ଲୀର ସମସ୍ତ ପ୍ରାଥମିକ ସ୍କୁଲକୁ ଦିଲ୍ଲୀ ସରକାର ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଲୋକଙ୍କୁ ମାଗଣାରେ ଔଷଧ ଏବଂ ମାସ୍କ ଯୋଗାଇ ଦେବାକୁ ତେଲେଙ୍ଗାନା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ 70ଟି ଦେଶକୁ ବ୍ୟାପିଛି କରୋନା। ଏହି ଘାତକ ରୋଗରେ 3200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। 93,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ବଡ଼ କଥା ହେଉଛି, ଚୀନରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଅନ୍ୟ ଦେଶରେ ଏହା ବୃଦ୍ଧି ପାଉଛି। ଚୀନ ପରେ ଇଟାଲୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 100 ଟପି ସାରିଥିବା ବେଳେ 3000 ଆକ୍ରାନ୍ତ ହେଲେଣି। ସେପଟେ ଇରାନରେ 77 ଜଣଙ୍କର ମୃତ୍ୟୁ ହୋଇଛି। Japan, Germany, France, Singapore, America, ହଂକଂରେ ମଧ୍ୟ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି।
Honorable Prime Minister is personally monitoring the preparedness and response on a regular basis. Government of India has initiated a series of action to prevent entry of the disease and to contain it. I am daily reviewing the situation. A group of ministers consisting of Minister of External Affairs, Minister of Civil Aviation, and Minister of State for Home Affairs, Minister of State for Shipping and Minister of State for Health and Family Welfare, chaired by me, have been constituted to monitor the situation. The group of ministers has met 4 times since its inception on 3rd February 2020. Cabinet Secretary is taking regular reviews with all related ministries of Health, Defense, Ministry of External Affairs, Civil Aviation, Home, Textiles, Pharma, Commerce and other officials, including with state chief secretaries.